ପୁରୀ ଜିଲ୍ଲା କଣାସ ଅଞ୍ଚଳର ଗଡ଼ିଶାଗଦା ଥାନା ଅନ୍ତର୍ଗତ ପଶ୍ଚିମପାରି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ବର୍ଷର ଏକ ପ୍ରାଚୀନ ବିଷ୍ଣୁ ମନ୍ଦିର ଠାବ କରାଯାଇଛି। ବିଶିଷ୍ଟ ଐତିହାସିକ ଅନିଲ କୁମାର ଧୀରଙ୍କ ନେତୃତ୍ୱରେ ଏକ ଗବେଷକ ଟିମ୍ ମନ୍ଦିରକୁ ଠାବ କରିଛନ୍ତି। ମନ୍ଦିରଟି ନିତାନ୍ତ ଅବହେଳିତ ଅବସ୍ଥାରେ ବାଦୁଡ଼ି ଓ ଚେମେଡ଼ିଙ୍କ ଆଶ୍ରୟସ୍ଥଳ ହୋଇ ରହିଛି। ସାମାନ୍ୟ ଉଦ୍ୟମରେ ମନ୍ଦିରଟିର ରକ୍ଷଣାବେକ୍ଷଣ ହୋଇପାରିବ ଓ ସମ୍ପୃକ୍ତ ଅଞ୍ଚଳ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଲାଭ କରିପାରିବ ବୋଲି ଶ୍ରୀ ଧୀର ଆଶା ପ୍ରକଟ କରିଛନ୍ତି।
ପାଖରେ ଗୋଟେ ଛୋଟ ଗାଁରେ ଗୋଟେ ବାଉଁଶ ବଣ ଭିତରେ ଲୁଚିକି ମନ୍ଦିରଟା ଅଛି, ଆମେ ଖବର ପାଇଥିଲୁ। ଆଜି ଆସିକି ଦେଖିଲୁ ଗୋଟେ ବହୁତ ଭଲ ଅବସ୍ଥାରେ। ଆପଣ ଯଦି ଷ୍ଟେଟ୍ କହିବେ, 3 ଫୁଟ 400 ବର୍ଷ ପୁରୁଣା, ପ୍ରବେବଲି ଭୋଇ ଡାଇନେଷ୍ଟିର ମନ୍ଦିର। ୟୁନିକନେସ୍ ଇଏ ଅଛି କି ସ୍ୟାଣ୍ଡଷ୍ଟୋନରେ ତିଆରି ହେଇନି, laterite stone, locally quarried laterite ଷ୍ଟୋନରେ ହେଇଛି ମନ୍ଦିର। ଥ୍ରୀ ଚେମ୍ବର, ଗର୍ଭଗୃହ ଅଛି, ଭୋଗ ମଣ୍ଡପ ଅଛି, ଜଗମୋହନ ଅଛି। ଆଜି ବି ଏତେ ଲୁଚିକି ବି ଯେତେବେଳେ ଅଛି ବନ ଭିତରେ, ମନ୍ଦିର ଭଲ ଅଛି ତା ଅବସ୍ଥା। ଅବଶ୍ୟ ଇୟର୍ସ ଅଫ୍ ନେଗ୍ଲେକ୍ଟ, ମନ୍ଦିର ଉପରେ ଚୁନ ସୁର୍ଖୀ ପ୍ଲାଷ୍ଟର ହେଇଥିଲା, ଯୋଉଟା ଏବେ ବହୁତ ଜାଗାରେ ଛାଡ଼ି ଯାଇଛି। କିନ୍ତୁ ଆମେ ମନ୍ଦିର ଭିତରେ ବି ବୁଲିକି ଆସିଲୁ, ସବୁ ଦେଖିଲୁ। ବହୁତ ତା ଭିତରେ ଏସବୁ ଭାଦୁଡ଼ି ଚେମେରି ସବୁ ଅଛନ୍ତି। କିନ୍ତୁ ଏ ମନ୍ଦିର ଗୋଟେ ରେଷ୍ଟୋରେବଲ ମନ୍ଦିର। ଏମିତିଆ ମନ୍ଦିର ଏଇ ଷ୍ଟେଟ୍ରେ 300 400 ପୁରୁଣା ବର୍ଷ ମନ୍ଦିର ବହୁତ ପୁରୁଣା ରାଜ୍ୟରେ ଅଛନ୍ତି। ଆମେ ଏଇଠୁ ଯିବା ପରେ ସରକାରକୁ ଆଗ୍ରହ କରିବୁ, ଅଲଗା ଏଜେନ୍ସିକୁ ଲେଖିବୁ, ଷ୍ଟେଟ୍ ଆର୍କିଓଲୋଜିକୁ ଲେଖିବୁ, ଆର୍କିଓଲୋଜି ସର୍ଭେକୁ ଲେଖିବୁ କି ଏଠି ଆସନ୍ତୁ, ଗୋଟେ ପ୍ରପର ସର୍ଭେ କରନ୍ତୁ। ସର୍ଭେ କରିସାରିଲା ପରେ ମନ୍ଦିରର କନଜରଭେସନ, କାହିଁକି ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିର, ମାନେ ଗୋଟେ ୟୁନିକ୍ ମନ୍ଦିର। ଆ ଭଳିଆ ମନ୍ଦିର ଆମେ ଏଇ ଏରିଆରେ ଦେଖିନୁ। ଏଇଟା 350 ବର୍ଷ ପୁରୁଣା ମନ୍ଦିର ମିନିମମ୍, ଆମେ ଯାହା ତାର ଏତିକି ଜାଣିଲୁ। କିନ୍ତୁ ଏକ୍ସପର୍ଟ ମାନେ ଆଉ ଭଲ ଡେଟିଂ କରିଦେଇପାରିବେ। ବହୁତ ଆରାମରେ ଏଇଟା କନଜର୍ଭ ହେଇପାରିବ, ଗୋଟେ ଇମ୍ପୋର୍ଟାଣ୍ଟ ସ୍ପଟ୍ ହେଇପାରିବ। ଏଇଟା ଗୋଟେ ମୁଁ ଖାଲି ଟୁରିଜମ ପାଇଁ କହୁନି, ରିଲିଜିୟସ୍ ଟୁରିଜମ ବି ହବ। ରାସ୍ତା ଅଛି ଏବେ ସେ ଗାଁକୁ। ଏଇଟା ଆସିଲେ ଏଇ ଆମର ପୁରୀ ଜିଲ୍ଲାର ଗୋଟେ ଆଉ ଗୋଟେ ନୂଆ ଐତିହ୍ୟ ଯୋଉଟା ଲିଷ୍ଟେଡ୍ ହବ, ତାକୁ ଆମେ ବେଞ୍ଚମାର୍କ କରିକି, ତାକୁ ଆଇଡେଣ୍ଟିଫାଏ କରିକି ଆମର ଗୋଟେ ପୁରୁଣା ଐତିହ୍ୟକୁ ଆଉ ଥରେ ଆମେ ତାକୁ ଲୋକଲୋଚନକୁ ଆଣିପାରିବୁ।